ଭୁବନେଶ୍ୱର ଉପଖଣ୍ଡ ଉତ୍ତରାରେ କିନ୍ନରଙ୍କୁ ହତ୍ୟା। ବାଇକ୍ରେ ଆସିଲେ, ଛୁରୀ ଭୁସି ଚାଲିଗଲେ। କିଏ ସେହି ଦୁର୍ବୃତ୍ତ? କାହିଁକି ଭିଆଇଲେ ଏଭଳି କାଣ୍ଡ? ପାରିବାରିକ ବିବାଦ ନା ଶତ୍ରୁତା ନା ମନର ଲାଳସା? କେଉଁ କାରଣ ପାଇଁ କିନ୍ନର ଦିନେଶ ଓରଫ ସୋନାକ୍ଷୀକୁ କରାଯାଇଛି ହତ୍ୟା? ଖବର ମୁତାବକ, ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ସିଫା ନିକଟରେ ଗତକାଲି ଜଣେ କିନ୍ନରକୁ ଛୁରୀ ଭୁସି ହତ୍ୟା କରାଯାଇଛି। ରାତି ପ୍ରାୟ 8ଟା ସମୟରେ ଭୁବନେଶ୍ୱର ଉପଖଣ୍ଡ ଉତ୍ତରା ଛକ ନିକଟରେ ଘଟିଯାଇଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। କିନ୍ନର ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ସହଯୋଗୀମାନେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଦିନେଶ ଓରଫ ସୋନାକ୍ଷୀ ଗତ କିଛି ମାସ ହେଲା ଭୁବନେଶ୍ୱରରେ ଆସି ଉତ୍ତରା ଅଞ୍ଚଳରେ ରହୁଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ସୋନା ସିଫା ଛକ ଦେଇ ଚାଲି ଚାଲି ଯାଉଥିଲେ, ଆଉ ବାଇକ୍ରେ ପିଛା କରୁଥିବା ଦୁଇ ଯୁବକ ତାଙ୍କୁ ଅଟକାଇଥିଲେ। କୌଣସି କଥାକୁ ନେଇ ବଚସା ହେବା ପରେ ହଠାତ୍ ଜଣେ ଯୁବକ ଛୁରୀ କାଢ଼ି ସୋନାକୁ ଆକ୍ରମଣ କରିଥିଲେ। ସୋନା ଜୀବନ ବିକଳରେ ଦୌଡ଼ିବାରୁ ଦୁର୍ବୃତ୍ତ ଜଣକ ଗୋଡ଼େଇ ଗୋଡ଼େଇ ସୋନାକୁ ପଛରୁ ଛୁରୀ ଭୁସି ଚାଲିଥିଲା। ଆଉ ସେ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତ ଜଣକ ସୋନାଙ୍କ ମୁଣ୍ଡ, ଗୋଡ଼ ଓ ଜଙ୍ଘକୁ ବାରମ୍ବାର ଛୁରୀ ଭୁସି ପଶୁ ପାଲଟି ଯାଇଥିଲା ମଣିଷ ରୂପୀ ନରରାକ୍ଷସ। ସେପଟେ ଖବର ପାଇ ରାଜଧାନୀର ବିଭିନ୍ନ ଅଞ୍ଚଳରୁ କିନ୍ନରମାନେ ହସ୍ପିଟାଲରେ ପହଞ୍ଚିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ପିପିଲି ଓ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।